ରାଜ୍ୟରେ ସକ୍ରିୟ ମୌସୁମୀର ପ୍ରଭାବରେ ଜାରି ରହିଛି ବର୍ଷା। ତେବେ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି। ଏହିସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ଥିବା ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର। ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏସ୍ଆର୍ସିଙ୍କ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ତ ପାଣିପାଗ ବିଭାଗ କ'ଣ ଅଧିକ ସୂଚନା ଦେଉଛି, କ'ଣ ପୂର୍ବାନୁମାନ କରାଯାଉଛି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପାଣିପାଗ ବିଭାଗ ଆଉ କ'ଣ ଅଧିକ ତଥ୍ୟ ଦେଉଛି ବର୍ଷାକୁ ନେଇ?
ଭବାନୀ, ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ କି ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି ଏବଂ ଯେଉଁ ମୌସୁମୀ ନିମ୍ନଚାପ ରେଖା ଯେଉଁଟାକି ସମୁଦ୍ର ଦେଇକି, ଆପଣ ଜାଣିଥିବେ, ଓଡ଼ିଶାର ଦେଇକି ଏ ଗତି କରୁଛି, ତାରି ପ୍ରଭାବରେ ତା ସହିତ ଆପଣ ଦେଖିବେ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶାରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ତାରି ପ୍ରଭାବରେ ଓଡ଼ିଶାରେ ବର୍ଷା ରହିଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ। ଆଜି ଯଦି ଦେଖିବା ଭୁବନେଶ୍ୱରର ପାଣିପାଗ କଥା ଯଦି କହିବା, ସକାଳୁ ଭୋରୁ ଇଏ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏଭଳି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆପଣ ଜାଣିଥିବେ, ଏଇ କେବଳ ଭୁବନେଶ୍ୱର ନୁହଁ, କଟକ, କେନ୍ଦ୍ରାପଡ଼ା, ପୁରୀ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ବର୍ଷା ଲାଗି ରହିଛି। ବର୍ତ୍ତମାନ ସଦ୍ୟ ମିଳିଥିବା ତଥ୍ୟ ଅନୁସାରେ ଛତ୍ରପୁରଠାରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି। ଛତ୍ରପୁରଠାରେ ପାଖାପାଖି 91.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଜଗତସିଂହପୁରରେ 52.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଯଦି ଦେଖିବେ, ଭବାନୀପାଟଣା 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି। ବାଲେଶ୍ୱର 19.7 ଏବଂ ଚାନ୍ଦବାଲି 16.5, କଟକ 6.2 ମିଲିମିଟର ବର୍ଷା ହେଇଛି। ପାରାଦୀପ 19.7 ମିଲିମିଟର, ଭୁବନେଶ୍ୱରରେ ମଧ୍ୟ ଅଧିକ ବର୍ଷା ହେଇଛି ଏବଂ ଗୋପାଳପୁରରେ ମଧ୍ୟ ପାଖାପାଖି 1.9 ମିଲିମିଟର ବର୍ଷା ହେଇଛି। ପୁରୀ 23.7, ଅନୁଗୁଳ 8.0 ମିଲିମିଟର ବର୍ଷା ହେଇଛି। ବାରିପଦା 24.0 ମିଲିମିଟର ବର୍ଷା ହେଇଛି ଏବଂ ଭବାନୀପାଟଣାରେ ମଧ୍ୟ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଆପଣ ଜାଣିଥିବେ, ଏ ଯେଉଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସୂଚନା ଜାରି କରାଯାଇଛି, ଯେଉଁଟାକି ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ସୋନପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ 18ଟି ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, 12 ସେଣ୍ଟିମିଟର ବର୍ଷାରୁ 20 ସେଣ୍ଟିମିଟର ବର୍ଷା ରେକର୍ଡ଼ ହେବାର ସମ୍ଭାବନା ରହିଛି। ସେହିପରି ଯେଉଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଦେଖିବା ଆସନ୍ତାକାଲି 24 ତାରିଖ ପାଇଁ ଯେଉଁ ପାଣିପାଗ ପକ୍ଷରୁ ଯେଉଁ ରେକର୍ଡ଼ ସୂଚନା ଜାରି କରାଯାଇଛି, ସେଥିରେ ମଧ୍ୟ ଦେଇଛି ଆସନ୍ତାକାଲି ମଧ୍ୟ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେଉଁଝର, ଦେଓଗଡ଼, ସମ୍ବଲପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆସନ୍ତାକାଲି ପାଇଁ ମଧ୍ୟ ଯଦି ଦେଖି, 25 ତାରିଖ ପାଇଁ ଯଦି ଦେଖିବା, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ୟେଲୋ ୱାର୍ଣ୍ଣିଂ ଯଦି ଜିଲ୍ଲାଗୁଡ଼ିକୁ ଦେଖିବା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଖାପାଖି 3ରୁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି ଏବଂ ପାଖାପାଖି 15ରୁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ନିଶ୍ଚିତ ଭାବରେ କହିପାରିବା, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ଏଭଳି ବର୍ଷା ଲାଗି ରହିବ ଏବଂ ନିଶ୍ଚିତ ଭାବରେ ଯେଉଁ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ରହିଥିଲା, ଜୁଲାଇ ମାସରେ ତାହା ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ କରୁଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତ ଏଇ ଯେଉଁ ଆଉ ଗୋଟେ ସୂଚନା, ସତର୍କତା ସୂଚନା ଜାରି କରାଯାଇଛି, ତଳିଆ ଅଞ୍ଚଳରେ ପାଣି ଜମି ରହିବ ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ, ସେତେବେଳେ ସତର୍କତାର ସହିତ ଯାତାୟାତ କରନ୍ତୁ, କାହିଁକି ଦୃଶ୍ୟମାନ କମ୍ ରହିବ।
ସେ ଏବଂ ଯେଉଁ ଅଣ୍ଡରପାସ୍ ରହିଛି, ଅଣ୍ଡରପାସ୍ ଗୁଡ଼ିକରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି। ଯାତାୟାତ କରୁଥିବା ଲୋକ ସତର୍କତା ସୂଚନା ପାଇଁ ସେମାନଙ୍କ ପାଇଁ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ତ ରାଜ୍ୟର ମୌସୁମୀ ସକ୍ରିୟ, ଏଥିଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବା ଅଧାରୁ ଅଧିକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। 25 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିପାରେ। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏହି ସମୟରେ ଭିଜିବିଲିଟି ମଧ୍ୟ କମ୍ ରହିବ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ଆଶଙ୍କା ରହିଛି। ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।